ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ 26ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ଟି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସକାଳ ଏବଂ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି 10 ତାରିଖ ପାଇଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଅନୁଗୁଳ। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ଝଟକା ପବନ 50ରୁ 60 କିଲୋମିଟର ବେଗରେ ବହିବ ବୋଲି ଜଣାପଡ଼ିଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ମଧ୍ୟ ଦୁଇଟି ସ୍ଥାନରେ ବର୍ଷା ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନାଟି ଅଧିକ ରହିଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେବ ଷ୍ଟାରଲିଙ୍କ ଇଣ୍ଟରନେଟ୍ ସେବା। ତେବେ ଭାରତରେ ଉପଗ୍ରହ ଆଧାରିତ ଇଣ୍ଟରନେଟ୍ ସେବା ଯୋଗାଇ ଦେବା ପାଇଁ ପ୍ରସ୍ତୁତି କରୁଥିବା ଷ୍ଟାରଲିଙ୍କକୁ ଶେଷରେ ସରକାରଙ୍କ ମଞ୍ଜୁରୀ ମିଳିଛି। ଏଲନ୍ ମସ୍କ ଏହି ମହତ୍ୱାକାଂକ୍ଷୀ ପ୍ରୋଜେକ୍ଟରେ ଦେଶର ଦୁର୍ଗମ ଅଞ୍ଚଳକୁ ମଧ୍ୟ ହାଇସ୍ପିଡ୍ ଇଣ୍ଟରନେଟ୍ଟି ପହଞ୍ଚି ପାରିବ। ତେବେ ସବୁଠାରୁ ବଡ଼ କଥା ପ୍ରଶ୍ନ ଯାହା ହେଉଛି, ଏହି ସେବାର ଟାରିଫ କ'ଣ ରହିବ? ଭାରତର ଉପଭୋକ୍ତାମାନଙ୍କୁ ଏହି ସେବା ଅନ୍ୟ ପ୍ରୋଭାଇଡରମାନଙ୍କଠାରୁ ଷ୍ଟାରଲିଙ୍କ ଶସ୍ତାରେ ଯୋଗାଇ ଦେବକୁ ବୋଲି ମନରେ ବଡ଼ ପ୍ରଶ୍ନ ରହିଛି। ରିପୋର୍ଟ ଅନୁସାରେ ଷ୍ଟାରଲିଙ୍କର ଟାରିଫ ପ୍ଲାନ୍ ଭାରତରେ ସେହିଭଳି ରହିବ, ଯାହା ପଡ଼ୋଶୀ ବାଂଲାଦେଶ ଏବଂ ଭୁଟାନରେ ମଧ୍ୟ ଉପଲବ୍ଧ ରହିଛି। ଏହାର ଅର୍ଥ ଭାରତୀୟ ଗ୍ରାହକମାନଙ୍କୁ ଷ୍ଟାରଲିଙ୍କ କନେକ୍ସନ୍ ନେବା ପାଇଁ ଡିଭାଇସ୍ ଚାର୍ଜ ବାବଦକୁ ପାଖାପାଖି 33,000 ଟଙ୍କା ଦେବାକୁ ପଡ଼ିବ। ଏହା ବାଦରେ ଅନଲିମିଟେଡ୍ ଡାଟା ପ୍ଲାନ୍ ମାସିକ 3000 ଟଙ୍କାରୁ ଆରମ୍ଭ ହେବ। ଦେଶର ଗ୍ରାମାଞ୍ଚଳ ଇଣ୍ଟରନେଟ୍ରେ ବଞ୍ଚିତ କ୍ଷେତ୍ରରେ ଷ୍ଟାରଲିଙ୍କ କ୍ରାନ୍ତି ଆଣିପାରିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଗାମୀ ଖରିଫ ଋତୁରେ ହୋଇପାରେ ଅଭୂତପୂର୍ବ ଖାଦ୍ୟଶସ୍ୟ ଉତ୍ପାଦନ। ତେବେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଆଗାମୀ ମାସରୁ ଆରମ୍ଭ ହେଉଥିବା 2025-26 ଖରିଫ ଋତୁରେ ଭାରତ ସମ୍ଭବତଃ ଖାଦ୍ୟଶସ୍ୟ ଉତ୍ପାଦନରେ ଏକ ନୂତନ ରେକର୍ଡ ହାସଲ କରିବ, ଯାହା ସାଧାରଣଠାରୁ ଅଧିକ ମୌସୁମୀ ବର୍ଷାର ପୂର୍ବାନୁମାନ କାରଣରୁ ଆକଳନ କରାଯାଇଛି। ପିଟିଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଚୌହାନ ନକଲି ଏବଂ ନିମ୍ନମାନର କୀଟନାଶକକୁ ବିକ୍ରି କରିବା ପାଇଁ କଠୋର ଆଇନ ଏବଂ ସନ୍ତୁଳିତ ସାର ବ୍ୟବହାର ପାଇଁ ମାଟି ସ୍ୱାସ୍ଥ୍ୟ କାର୍ଡର ଉନ୍ନତ କାର୍ଯ୍ୟକାରିତା ମଧ୍ୟ ଦାବି କରିଛନ୍ତି। ମନ୍ତ୍ରୀ, ଯିଏ ଦେଶବ୍ୟାପୀ 15 ଦିନିଆ ବିକଶିତ କୃଷି ଅଭିଯାନର ନେତୃତ୍ୱ ନେଇଛନ୍ତି, କହିଛନ୍ତି, ଖରିଫ ବୁଣିବା ପୂର୍ବରୁ ଏହି ଜନସମ୍ପର୍କ କାର୍ଯ୍ୟକ୍ରମ କୃଷି ଉତ୍ପାଦନ ବୃଦ୍ଧି ପାଇଁ ନୀତି ଏବଂ ଗବେଷଣା ଯୋଜନାକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଲା ଓଡ଼ିଶା ଡ୍ରାଇଭର ସଂଘ। ତେବେ ଓଡ଼ିଶା ଡ୍ରାଇଭର ଏବଂ ଏକତା ମଞ୍ଚ ପକ୍ଷରୁ ଆସନ୍ତା ଜୁଲାଇ 8 ତାରିଖରୁ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା କରାଯାଇଅଛି। 6 ଦଫା ଦାବି ପୂରଣ ଏହି ଆନ୍ଦୋଳନ ଆହ୍ୱାନ କରାଯାଇଛି। ମଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଅଛି ଯେ ଯଦି ସରକାର ଏହି ଦାବିଗୁଡ଼ିକୁ ଗୁରୁତ୍ୱ ସହକାରେ ନ ଶୁଣନ୍ତି, ତେବେ ଜୁଲାଇ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ତୀବ୍ରତର କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଛାତ୍ର ସଂସଦ ନିର୍ବାଚନ ପାଇଁ ସଜ ହେଉଛନ୍ତି ଛାତ୍ର ନେତା। ତେବେ ଚଳିତ ବର୍ଷରେ ଛାତ୍ର ସଂସଦ ନିର୍ବାଚନ ହେବ, ଏପରି ସଂକେତ ମିଳିବା ପରେ ନିଜର ସାଂଗଠନିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଛାତ୍ର ନେତା। କ୍ୟାମ୍ପସରେ ପତିଆରା ଜାହିର କରିବା ଲାଗି ପ୍ରସ୍ତୁତ ହେଉଛି। କାହାର ଜନ୍ମଦିନ ପାଳନ କରି କେକ୍ କାଟୁଛନ୍ତି ତ ଆଉ କିଏ ବିଭିନ୍ନ ଉତ୍ସବ ନାଁରେ ଭୋଜିଭାତ କରି ପିଲାଙ୍କୁ ଏକାଠି କରୁଛନ୍ତି। ଆଗକୁ ନାମଲେଖା ଆରମ୍ଭ ହେବାକୁ ଥିବାବେଳେ ନବାଗତଙ୍କ ସହିତ ହେଲ୍ପ ଡେସ୍କ ମାଧ୍ୟମରେ ଯୋଡ଼ି ହେବାକୁ ଏବେଠାରୁ ପ୍ରସ୍ତୁତ ଚାଲିଅଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ବଡ଼ ଉପହାର, ବଢ଼ିଲା ପେନ୍ସନର ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ନିକଟରେ ଘୋଷଣା ହୋଇଥିବା ଅଷ୍ଟମ ବେତନ କମିଶନ ଏବଂ ଏକକ ପେନ୍ସନ ଯୋଜନା ଦେଶର ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଜୀବନରେ ଏକ ନୂତନ ଆର୍ଥିକ ସୁରକ୍ଷା ଏବଂ ସମୃଦ୍ଧିର ପଥ ଖୋଲିବାକୁ ଯାଉଛି।
ଏହି ଦୁଇଟି ଯୋଜନା କେବଳ ଦରମା ଏବଂ ପେନ୍ସନରେ ବୃଦ୍ଧି ଆଣିବ ନାହିଁ, ବରଂ କର୍ମଚାରୀ ଦୀର୍ଘକାଳୀନ ଆର୍ଥିକ ସ୍ଥିରତା ଏବଂ ପରିବାର ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରିବ। ତେବେ ଯୋଜନାଗୁଡ଼ିକ କିପରି କର୍ମଚାରୀଙ୍କ ଜୀବନକୁ ବଦଳାଇବ, ଜାଣି ରଖନ୍ତୁ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ 2026 ଜାନୁଆରୀ 1 ତାରିଖରୁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବ। ତେବେ 48 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 57 ଲକ୍ଷ ପେନ୍ସନଭୋଗୀମାନଙ୍କ ଦରମା, ଭତ୍ତା ଏବଂ ପେନ୍ସନରେ ସଂଶୋଧନ ଆଣିବ। ବିଶେଷଜ୍ଞଙ୍କ ମତରେ ଏହି କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 1.92ରୁ 2.86 ମଧ୍ୟରେ ରହିବ, ଯାହାର ଦରମା ଏବଂ ପେନ୍ସନରେ 25%ରୁ 50% ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, କୋଭିଡ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଘରେ ରହିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ତେବେ କୋଭିଡ-19 କିମ୍ବା ଫ୍ଲୁ ଭଳି ରୋଗର ଲକ୍ଷଣ ଅନୁଭବ କରୁଥିବା ଯେକୌଣସି ବ୍ୟକ୍ତି ସାଧାରଣ ସମାବେଶରୁ ଦୂରେଇ ରହିବା ପାଇଁ ଏବଂ ନିଜକୁ ଅଲଗା ରଖିବା ଉଚିତ ବୋଲି ଓଡ଼ିଶାର ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ଅମରେନ୍ଦ୍ର ମହାନ୍ତି ରାଜ୍ୟର ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ସୋମବାର ଦିନ କହିଛନ୍ତି ଯେ ଓଡ଼ିଶାର କୋଭିଡ-19 ପରିସ୍ଥିତି ସ୍ଥିର ରହିଛି ଏବଂ ଏହା ଚିନ୍ତାଜନକ ନୁହେଁ। ଗତ କିଛି ଦିନ ଧରି ନୂତନ ମାମଲା ସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଉଛି। ଓଡ଼ିଶାରେ ବର୍ତ୍ତମାନ ମାତ୍ର 45 ଜଣ ସକ୍ରିୟ ମାମଲା ଅଛନ୍ତି। ପରବର୍ତ୍ତୀ ଖବର, ରଥଯାତ୍ରାରେ ଉପଲବ୍ଧ ହେବ ମାଗଣା ଅଟୋରିକ୍ସା ସେବା। ତେବେ ରଥଯାତ୍ରା ସମୟରେ ଉପଭୋକ୍ତାମାନଙ୍କୁ ଓଡ଼ିଶାର ପୁରୀର ବସଷ୍ଟାଣ୍ଡରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ମାଗଣା ଅଟୋରିକ୍ସା ସେବା ଯୋଗାଇ ଦିଆଯିବ। ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତି ଯାଞ୍ଚ କରିବା ପାଇଁ ପୁରୀରେ ଚାଲିଥିବା ଦ୍ୱିତୀୟ ସମନ୍ୱୟ ବୈଠକ ସମାପ୍ତ ହେବା ପରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ବସଷ୍ଟାଣ୍ଡ ଏବଂ ବଡ଼ଦାଣ୍ଡ ମଧ୍ୟରେ ଭକ୍ତମାନଙ୍କ ପାଇଁ ମାଗଣା ଅଟୋରିକ୍ସା ସେବା ଉପଲବ୍ଧ ହେବ ବୋଲି ମନ୍ତ୍ରୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କମିଲା ସୁନାର ଦାମ, ଜାଣନ୍ତୁ କ'ଣ ରହିଛି ଦର। ତେବେ ଅନ୍ତର୍ଜାତୀୟ ସ୍ତରରେ ସୁନାର ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରଭାବ ଭାରତୀୟ ବଜାରରେ ଅନୁଭୂତ ହେଉଛି। ଆଜି ସାମାନ୍ୟ କମିଛି ସୁନାର ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 97,960 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 89,790 ଟଙ୍କା ଛୁଇଁଅଛି। ପରବର୍ତ୍ତୀ ଖବର, ଗୃହରକ୍ଷୀ ଚାକିରି ପାଇଁ ବିଟେକ୍, ଏମବିଏ ଡିଗ୍ରୀଧାରୀ 107 ପଦ ପାଇଁ 9061 ପ୍ରାର୍ଥୀ। ତେବେ ଆଜି ସୋମବାର ରାଉରକେଲା ପୋଲିସ ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପାଇଁ ପରୀକ୍ଷା ହୋଇଛି। ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀ ପାସ୍, ଦିନକୁ ପାରିଶ୍ରମିକ 612 ଟଙ୍କା, ଅର୍ଥାତ୍ ମାସକୁ 18,360 ଟଙ୍କା। ହେଲେ ଆବେଦନକାରୀଙ୍କ ତାଲିକାରେ ଅଛନ୍ତି ବିଟେକ୍ ଏବଂ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ। 22ଟି ଥାନାରେ ଆବଶ୍ୟକ 107 ପଦ ପାଇଁ ଆବେଦନ କରିଛନ୍ତି 9061 ଜଣ ପ୍ରାର୍ଥୀ। ପରବର୍ତ୍ତୀ ଖବର, ଦେବସ୍ନାନ ପୂର୍ଣ୍ଣିମା ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ଆସନ୍ତା ବୁଧବାର ମହାପ୍ରଭୁଙ୍କ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ବେଶ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ପୁରୀ ପୋଲିସ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମା ପାଇଁ ବିଶେଷ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ଦୃଷ୍ଟିରେ ଶ୍ରୀମନ୍ଦିର ଭିତର ଏବଂ ବାହାର ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ, ପର୍ଯ୍ୟଟକ ସହଯୋଗ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ଏବଂ ଅଫିସର ନିଯୁକ୍ତି କରାଯାଇଅଛି। ପରବର୍ତ୍ତୀ ଖବର, ସିନ୍ଧୁ ନଦୀ ପାଣି ପାଇଁ ପାକିସ୍ତାନ କରୁଛି ବାରମ୍ବାର ନିବେଦନ। ତେବେ ପହଲଗାମ ଆତଙ୍କୀ ହମଲା ପରେ ପାକିସ୍ତାନ ସହିତ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ରୁଦ୍ଧ କରିଥିଲା। ଏହାପରେ ପଡ଼ୋଶୀ ଦେଶ ପାଣି ଏବେ ବି ଡହଳ ବିକଳ। ଭାରତ ସିନ୍ଧୁ ନଦୀ ପାଣି ଛାଡ଼ିବାକୁ ଏବେ ସାରା ବିଶ୍ୱ ଆଗରେ ଗୁହାରି କରୁଛି। ହେଲେ ଭାରତ କିନ୍ତୁ ପାକିସ୍ତାନକୁ ଦେଇଛି ସିଧା ଜବାବ। ଭାରତ କହିଛି, ସିନ୍ଧୁ ଜଳ ଚୁକ୍ତି ଉପରେ ସେତେବେଳେ କଥା ହେବୁ ଯେତେବେଳେ ପର୍ଯ୍ୟନ୍ତ ଆତଙ୍କବାଦକୁ ନେଇ ଭାରତର ଚିନ୍ତାର ସମାଧାନ ନ ହୋଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ 7.5 କୋଟି ବୃକ୍ଷରୋପଣ କରିବେ ରାଜ୍ୟ ସରକାର। ତେବେ ଭୁବନେଶ୍ୱର ସ୍ଥିତ ଓୟୁଏଟି କୃଷି ଶିକ୍ଷା ସଦନଠାରେ ରାଜ୍ୟସ୍ତରୀୟ ବିଶ୍ୱ ପରିବେଶ ଦିବସ 5 ଜୁନ 2025 ସମାରୋହରେ ପାଳନଟି କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାଜ୍ୟ ସରକାର ଗୋଟିଏ ବର୍ଷରେ 7.5 କୋଟି ବୃକ୍ଷରୋପଣ କରିବେ ବୋଲି ଏବେ ଘୋଷଣାଟି କରିଛନ୍ତି। ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପରିବେଶ ସଂରକ୍ଷଣ ଏବଂ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ସଚେତନତା ବିସ୍ତାର କରିବା ପାଇଁ ଆଜିର ଦିନଟି ଉତ୍ସର୍ଗୀକୃତ। ପ୍ରଦୂଷିତ ପୃଥିବୀର ଭୟାବହତାକୁ ହୃଦୟଙ୍ଗମ କରି ଅଧିକରୁ ଅଧିକ ସବୁଜ ପରିବେଶ ସୃଷ୍ଟି କରିବା ଏବଂ ପ୍ରକୃତିର ସଂରକ୍ଷଣ କରିବା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ପରିବେଶ ସଂରକ୍ଷଣ ପାଇଁ ନିଆଯାଉଥିବା ପଦକ୍ଷେପ ଭବିଷ୍ୟତ ପିଢ଼ି ପାଇଁ ଏକ ସୁସ୍ଥ ଜୀବନଯାପନର ସହଜ ଏବଂ ସରଳ ମାଧ୍ୟମ ହୋଇପାରିବ। ପରବର୍ତ୍ତୀ ଖବର, କଲବଲ କରୁଛି ଅସହ୍ୟ ତାତି। ତେବେ କଲବଲ କରୁଛି ଅସହ୍ୟ ଗୁଳୁଗୁଳି ସହିତ ତାତି। ଭୁବନେଶ୍ୱରରେ ସକାଳ 8:30 ସୁଦ୍ଧା 32 ଡିଗ୍ରୀ ଟପିଲା ତାତି। ଭୁବନେଶ୍ୱରରେ 81% ଆର୍ଦ୍ରତା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ ଅତ୍ୟନ୍ତ ଗୁଳୁଗୁଳି ଅନୁଭୂତ ହେବ। ପଶ୍ଚିମ ଓଡ଼ିଶାରେ ତାପମାତ୍ରା ପାଖାପାଖି 43 ଡିଗ୍ରୀ ଛୁଇଁବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଜୁନ୍ 2025 ପର୍ଯ୍ୟନ୍ତ ବଢ଼ିଲା ଆଧାର ଅପଡେଟ୍ ପାଇଁ ଡେଡଲାଇନ୍। ତେବେ ଆଧାର କାର୍ଡ଼ ଏକ ବଡ଼ ଜରୁରୀ ଦସ୍ତାବିଜ। ପ୍ରତି କାମରେ ଏହା ଦରକାର। ସେ ସରକାରୀ ହେଉ କି ବେସରକାରୀ, ଆଧାର ବିନା କୌଣସି କାମ ହେବ ମୁସ୍କିଲ। ଆଧାର ଅପଡେଟ୍ କରିନଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହେବ ନାହିଁ। ବାରମ୍ବାର ଅପଡେଟ୍ ତାରିଖ ମଧ୍ୟ ଆସିଅଛି। ତେବେ ଆଧାର କାର୍ଡ଼କୁ ନେଇ ୟୁଆଇଡିଆଇର ଏବେ ବଡ଼ ସୂଚନା ରହିଛି। ଯେଉଁମାନେ ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ସେମାନେ କରାଇ ନିଅନ୍ତୁ। Unique Identification Authority of India ବା ୟୁଆଇଡିଆଇ 10 ବର୍ଷ ପୂର୍ବେ ଆଧାର କାର୍ଡ଼ଟି ତିଆରି କରିଥିଲେ। ତେବେ ଆଧାର କାର୍ଡ଼ ଏବେ ଅପଡେଟ୍ କରିବା ପାଇଁ ପୁଣି ଥରେ ଜୁନ୍ 2025 ପର୍ଯ୍ୟନ୍ତ ଅପଡେଟ୍ର ଡେଡଲାଇନ୍ଟି ବଢ଼ାଯାଇଅଛି। ପରବର୍ତ୍ତୀ ଖବର, କେରଳ ଉପକୂଳ ସମୁଦ୍ର ଭିତରେ ବିସ୍ଫୋରଣ। ତେବେ କେରଳ ଉପକୂଳ ସମୁଦ୍ର ଭିତରେ ବିସ୍ଫୋରଣ। କମ୍ବଲୁରୁ ମୁମ୍ବାଇ ନାହାବା ସେବା ଯାଉଥିବା କଣ୍ଟେନର ଜାହାଜ MV one high 503ରେ ବିସ୍ଫୋରଣ ହୋଇଛି। ଖବର ମୁତାବକ, ଜାହାଜଟି ସିଙ୍ଗାପୁରରୁ 50ଟି କଣ୍ଟେନର ନେଇ ଯାଉଥିଲା। କେରଳ ଉପକୂଳ ସମୁଦ୍ର ଭିତରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ଯୋଗୁଁ 5 ଜଣ କର୍ମଚାରୀ ଆହତ ହୋଇଛନ୍ତି ଏବଂ 4 ଜଣ ନିଖୋଜ ରହିଛନ୍ତି। ସିଙ୍ଗାପୁର ପତାକା ଲାଗିଥିବା ଏହି ଜାହାଜରେ ମୋଟ 22 ଜଣ କ୍ରୁ ରହିଥିଲେ। ବିସ୍ଫୋରଣଟି ଜାହାଜର ତଳ ଭାଗରେ ଅର୍ଥାତ୍ ତଳ ଡେକରେ ଘଟିଥିଲା। ଘଟଣା ସମୟରେ ଜାହାଜଟି କେରଳ ଉପକୂଳ ନିକଟର ସମୁଦ୍ରରେ ଥିଲା। ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଶେଷ ହେବ। ତେବେ ଆଉ କିଛି ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ପୁରୀରେ ଚାଲିଛି ଜୋରସୋରରେ ପ୍ରସ୍ତୁତି ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଉନ୍ନତିକରଣ କରାଯାଉଅଛି। ତେବେ ରଥଯାତ୍ରା ପୂର୍ବରୁ ଶ୍ରୀ ଗୁଣ୍ଡିଚା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଶେଷ ହେବ। ମନ୍ଦିରର ପଶ୍ଚିମ ପଟ ମେଘନାଦ ପାଚେରୀକୁ ସ୍ୱତନ୍ତ୍ର ଖଣ୍ଡୋଲାଇଟ୍ ପଥର ଦ୍ୱାରା ନିର୍ମାଣ କାର୍ଯ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ମହଙ୍ଗା ହେବାକୁ ଯାଉଛି ଗାଡ଼ିର ତୃତୀୟ ପକ୍ଷ ବୀମା ପ୍ରିମିୟମ। ତେବେ ଆଗକୁ ଗାଡ଼ିର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବା ତୃତୀୟ ପକ୍ଷ ବୀମା କରିବା ମହଙ୍ଗା ହେବ। ଏଥିରେ ବୀମା ପ୍ରିମିୟମ ପାଖାପାଖି 25% ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନାଟି ରହିଛି। ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ସରକାରଙ୍କୁ ତୃତୀୟ ପକ୍ଷ ବୀମା ପ୍ରିମିୟମକୁ ବୃଦ୍ଧି କରିବାର ପରାମର୍ଶ ରହିଛି। ଆଇଆରଡିଆଇ ପକ୍ଷରୁ ପ୍ରିମିୟମ ହାରାହାରି 18% ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇପାରେ, ଯେତେବେଳେ କି କିଛି ବର୍ଗର ଗାଡ଼ିରେ ଏହି ବୃଦ୍ଧି 20%ରୁ 25% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ବାପାଙ୍କ ସେୟାରରୁ ପୁଅ ହେଲେ ମାଲାମାଲ। ତେବେ ବାପାଙ୍କ ପୁରୁଣା ସେୟାର କରିଦେଲା ମାଲାମାଲ। ଜଣେ ବ୍ୟକ୍ତିଙ୍କୁ ତାଙ୍କ ବାପା 1990ରେ 1 ଲକ୍ଷ କିଣିଥିବା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ସେୟାର ମିଳିଛି, ଯାହାର ମୂଲ୍ୟ ବର୍ତ୍ତମାନ ପ୍ରାୟ 80 କୋଟି ରହିଛି। ବ୍ୟକ୍ତି ଜଣଙ୍କର ଏହି ସେୟାର ତାଙ୍କୁ ବଡ଼ ନିବେଶକ ଭାବରେ ଛିଡ଼ା କରିଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଏବେ ଖୁବ୍ ଚର୍ଚ୍ଚା ରହିଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।